ମୋ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆରେ ସ୍ୱାଗତ। ତ ଯଦି ଆପଣ ASO ଦେଇଥିଲେ ଏକ୍ଜାମ୍, ତ ଆପଣଙ୍କ ପାଇଁ ରେଜଲ୍ଟ ଆସିସାରିଛି। କେତେ ଜଣ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି ଏବଂ କେଉଁଠି ଆପଣ ରେଜଲ୍ଟ ଦେଖିପାରିବେ, ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ଭେରିଫିକେସନ୍ ହେବା ପରେ ଆପଣ କେମିତି ଫେଜ୍ରେ ଆପଣ ହେବ ଏବଂ ଯେଉଁ ୱେବସାଇଟ୍ ରହିଛି OPSC ଯେଉଁ କଣ୍ଡକ୍ଟ କରୁଛି ଏକ୍ଜାମ୍, ତାର କ'ଣ ରହିଛି ସୂଚନା ଆପଣଙ୍କ ପାଇଁ, ପୁରା ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଆରମ୍ଭ ଯେଉଁ ASO ବାହାରିଥିଲା, ASOରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ରହିଛି ଆପଣଙ୍କର, ବାହାରିବା ପରଠୁ ଯେଉଁ ତା ଉପରେ କଣ୍ଟ୍ରୋଭର୍ସି ତିଆରି ହେଇଥିଲା, ତ TGT exam ଥିଲା KVSର, ସେଥିପାଇଁ ହେଇପାରିନଥିଲା, ତାକୁ ଘୁଞ୍ଚେଇ ଦିଆଯାଇଥିଲା। ତ ସେଇଟା ପରେ ହେଲା, ସେଇ ବିଷୟରେ ବି ଆଲୋଚନା କରିବା। 20 ଜାନୁଆରୀରେ ହେଇଥିଲା ଏକ୍ଜାମ୍। ତ ତାର ସିଲେକ୍ସନ୍ ଲିଷ୍ଟ କେତେ ଜଣ ଆସିଛନ୍ତି, ତାକୁ ଭେରିଫିକେସନ୍ ବର୍ତ୍ତମାନ ଡକାଯାଇଛି, ସେଥିରୁ କେତେ ଜଣ ସିଲେକ୍ସନ୍ ହେବେ ସେ ବିଷୟରେ ପୁରା ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଯଦି ଆପଣ ପ୍ରଥମ ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ସମସ୍ତ ଜବ୍ ଅପଡେଟ୍ସ, ଏମିତି ଏଜୁକେସନାଲ୍ ଇନଫର୍ମେସନ୍ ଆଉ ଅନଲାଇନ୍ କ୍ଲାସେସ୍ ବି ଆପଣ ପାଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ASO ଯେତେବେଳେ ବାହାରିଥିଲା 2018ରେ, କିନ୍ତୁ ତାର ଏକ୍ଜାମ୍ ହେବାର ଥିଲା ଡିସେମ୍ବରରେ। କିନ୍ତୁ ଯେହେତୁ ସେଇଦିନ ପର୍ଟିକୁଲାର ଡେରେ ଆପଣଙ୍କର ରେଲୱେର ଏକ୍ଜାମ୍ ଥିଲା, ଯେଉଁ ବ୍ୟାଙ୍କିଂର ଏକ୍ଜାମ୍ ଥିଲା, ମେନ୍ ଥିଲା SBIର, ଦେନ୍ ସେଇଦିନ ବି ASO exam ଥିଲା, ତ ତାକୁ ଘୁଞ୍ଚେଇ ଦିଆଗଲା, ତାକୁ କରାଗଲା 20/1 କରାଗଲା ଏକ୍ଜାମ୍। ତ 20/1ରେ ବି କିଛିଟା ଏକ୍ଜାମ୍ ଥିଲା, କିନ୍ତୁ ଆଉ ତ ଏତେ ଘୁଞ୍ଚେଇ ଯାଇପାରିବ ନାହିଁ। ସେ ରିଗାର୍ଡ଼ିଂ କମ୍ପ୍ଲେନ୍ ବି ହେଇଥିଲା, କିନ୍ତୁ OPSC ସେଟାକୁ କନସିଡର କରିନଥିଲା। ତ 20 ଜାନୁଆରୀ ଫାଇନାଲ୍ ଏକ୍ଜାମ୍ ହେଲା। ତ ଏକ୍ଜାମ୍ ହେଲା ପରେ ବର୍ତ୍ତମାନ ଯେଉଁ ଆସିଛି ଆପଣଙ୍କୁ ଲାଷ୍ଟ ଅଫ୍ ଏପ୍ରିଲ, ତ ବର୍ତ୍ତମାନ ପାଖାପାଖି 3 ମାସ ଟାଇମ୍ ନେଇଛନ୍ତି ରେଜଲ୍ଟ ବାହାର କରିବା ପାଇଁ, 3 ମାସରୁ ଅଧିକ ଟାଇମ୍ ନେଇଛନ୍ତି। ରେଜଲ୍ଟ ଆସିଯାଇଛି, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଲିଷ୍ଟ ଆସିଯାଇଛି ରୋଲ୍ ନମ୍ବର ଅନୁସାରେ, ଆପଣ ସେଟା ଦେଖିପାରିବେ। ଆମ ଡେସ୍କ୍ରିପସନ୍କୁ ଯାଆନ୍ତୁ, ମୁଁ ଆପଣଙ୍କୁ PDF ବର୍ତ୍ତମାନ ଦେଖେଇବି। ସେ PDFଟା ଡେସ୍କ୍ରିପସନ୍ରେ ପାଇଯିବେ, କିନ୍ତୁ ଆପଣ ଯେଉଁ ଡାଉନଲୋଡ଼ କରିବା ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡାଉନଲୋଡ଼ ନ ହେଇପାରେ, କେତେ ଜଣଙ୍କୁ ହେଇଯିବ, କେତେ ଜଣଙ୍କୁ ହେଇପାରିବନି। ତ ଯଦି ନ ହେଉଛି ଆପଣ ୱେଟ୍ କରନ୍ତୁ, ମୁଁ ତାକୁ ଆକ୍ସେସ୍ କରିଦେଲା ପରେ ଆପଣଙ୍କୁ ନୋଟିଫିକେସନ୍ ଯିବ, ଦେନ୍ ଆପଣ ତାକୁ ଡାଉନଲୋଡ଼ କରିପାରିବେ ଏବଂ ଦେଖିପାରିବେ। ଯଦି ଆପଣ ତା ପରେ ବି ଡାଉନଲୋଡ଼ କରି ଦେଖିବାକୁ ଚାହୁଁଛନ୍ତି, ମୋ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କରି ଦେଖିବାକୁ ଚାହୁଁନାହାନ୍ତି, ତାହେଲେ opsc.gov.in ୱେବସାଇଟ୍କୁ ଯାଆନ୍ତୁ, ସେଠି ଆପଣ ସେ ଯେଉଁ ଲିଙ୍କଟି ପାଇଯିବେ। ଏବଂ OPSC ତରଫରୁ କୁହାଯାଇଛି, ଯେଉଁ ବର୍ତ୍ତମାନ ଯେଉଁ ଲିଷ୍ଟ ଛଡ଼ା ହେଇଛି ସେଇଟା ତା ଉପରେ ଆପଣ କେମିତି ଡକୁମେଣ୍ଟ ଭେରିଫିକେସନ୍ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ରିଗାର୍ଡ଼ିଂ ସେ ବହୁତ ଜଲ୍ଦି ଡିଟେଲରେ ତା ୱେବସାଇଟ୍ରେ ଅପଲୋଡ଼ କରିବ। ସେଟାକୁ ଆପଣ ଫଲୋ କରିବାକୁ ୱେବସାଇଟ୍କୁ ଆପଣ ରିକ୍ୱେଷ୍ଟ କରାଯାଇଛି। ଚାଲନ୍ତୁ, ସେ ଯେଉଁ PDFଟା ରିଲିଜ୍ କରିଛି OPSC, ସେଇଟା ଦେଖିନେବା ଏବଂ ଜାଣିନେବା କ'ଣ ରହିଛି ଜିନିଷ।
ସର୍ଭିସ କମିଶନ କଟକ ରହିଛି, ଆପଣ ଲେଟରଟି ଦେଖିପାରୁଥିବେ 29/4/2019ର। ତ on the basis of written examination held on 20/1/2019 for recruitment of the post of Assistant Section Officers Group B of Odisha Secretariat Service under Home Department pursuant to advertisement number 10 2018-19, 983 candidates as per the list enclosed are provisionally qualified and shortlisted to appear the verification of original certificates and documents. A detailed program of same will be notified shortly. Notified ଆପଣ ଡିଟେଲ୍ ନୋଟିଫାଏଡ଼ ହେବ, କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ନେଇ ଯିବାକୁ ପଡ଼ିବ। The candidate are advised to visit the commission website www.opsc.gov.in for details. ତ ଆପଣଙ୍କୁ ୱେବସାଇଟ୍ ଫଲୋ କରିବା ପାଇଁ ଡିଟେଲ୍ କୁହାହେଇଛି। ଏଠି ଯେଉଁ ପିଲାମାନଙ୍କ ରହିଛି, ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ତାଙ୍କ ରୋଲ୍ ନମ୍ବର ଅଛି। ତ ଏଇ PDFଟାକୁ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଆପଣ ଯଦି ଡାଉନଲୋଡ଼ କରିବାକୁ ଚାହିଁବେ, ଆପଣ OPSC website ଯାଇ ମଧ୍ୟ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଡାଉନଲୋଡ଼ ନ କରିବାକୁ ଚାହୁଁଛନ୍ତି, ଆମ ଲିଙ୍କ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ବିଲକୁଲ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ସେଠି ଆପଣ ଡାଉନଲୋଡ଼ କରିବା ଲିଙ୍କ୍ ମିଳିବ, ଡାଉନଲୋଡ଼ କରିବେ। କିନ୍ତୁ ଆପଣଙ୍କୁ ଆକ୍ସେସ୍ ପାଇଁ ଟାଇମ୍ ମାଗିବ, ଆପଣ ୱେଟ୍ କରିବେ। ଆପଣ ଆକ୍ସେସ୍ କଲା ପରେ ଆପଣଙ୍କୁ ପରମିସନ୍ ଗ୍ରାଣ୍ଟେଡ଼ ମୁଁ କରିଦେବି, କିଛି ସମୟ ଭିତରେ କରିଦେବି, ଘଣ୍ଟେ 2 ଘଣ୍ଟା କି 3 ଘଣ୍ଟା ଭିତରେ ମୁଁ କରିଦେବି। ତ ଦେନ୍ ଆପଣ ଆକୁ ଡାଉନଲୋଡ଼ କରି ଦେଖିପାରିବେ। ତ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ହେବା ଏକ ନୂଆ ଏଜୁକେସନ୍ ଭିଡ଼ିଓରେ, ସେଥିପାଇଁ ତ ଦିଅନ୍ତୁ। ଧନ୍ୟବାଦ।